ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କରୋନା ସଂକ୍ରମଣ ଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି, ଜରୁରୀକାଳୀନ ସ୍ଥିତି, ବେକାରୀ, ଦାରିଦ୍ର୍ୟ, ଦୁର୍ନୀତି, ଆନ୍ଧ୍ର ତେଲେଙ୍ଗାନା ବିଭାଜନ ଭଳି ସବୁ ଘଟଣା ଦେଶର ସର୍ବପୁରାତନ ଦଳ କଂଗ୍ରେସ ପାଇଁ ହିଁ ଘଟିଛି। ଯଦି କଂଗ୍ରେସ ନଥାନ୍ତା, ତାହେଲେ ଦେଶ ଏସବୁ ସମସ୍ୟା ଭୋଗି ନଥାନ୍ତା ବୋଲି ରାଜ୍ୟସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ "अगर କଂଗ୍ରେସ नहीं होती" ଡାୟଲଗ ବ୍ୟବହାର କରି ସେ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। କଂଗ୍ରେସ ନଥିଲେ ଆଜି ପରିବାରବାଦ ନଥାନ୍ତା। ଯେଉଁଠି ପରିବାରବାଦ ରହିଛି, ସେଠାରେ ଦକ୍ଷତାର ମୃତ୍ୟୁ ଘଟିଛି। ଭାରତର ଗଣତନ୍ତ୍ର କଂଗ୍ରେସର ଦୟାରେ ଚାଲୁନି ବୋଲି ମଧ୍ୟ ମୋଦି କହିଛନ୍ତି। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଅବସରରେ ଲୋକସଭାରେ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ଓଡ଼ିଶାର ଉଦାହରଣ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, 1995 ପରେ ଓଡ଼ିଶାରେ ଆଉ କଂଗ୍ରେସ କ୍ଷମତାକୁ ଆସିପାରିନାହିଁ। ସେହିପରି ନାଗାଲାଣ୍ଡ ଓ ଗୋଆରେ 28 ବର୍ଷ ହେଲା ଜିତିପାରିନି। ତାମିଲନାଡୁରେ 1962 ପରେ ଦଳ ଆଉ କ୍ଷମତାକୁ ଫେରିନି। ଗୁଜରାଟ ଓ ୟୁପିରେ ବି ଦଳ ଆଉ କ୍ଷମତାକୁ ଆସିପାରୁନି। କିନ୍ତୁ ଏତେ ପରାଜୟ ପରେ ବି କଂଗ୍ରେସ ତାହାର ଅହଙ୍କାର ଛାଡ଼ିପାରିନି। ସେ କହିଛନ୍ତି, ଅନ୍ଧ ବିରୋଧ ଲୋକତନ୍ତ୍ରର ପରିପନ୍ଥୀ। କରୋନା ଲକଡାଉନ ଚାଲିଥିବା ବେଳେ କଂଗ୍ରେସ ସବୁ ସୀମା ଡେଇଁଗଲା। ଶ୍ରମିକମାନଙ୍କୁ ମାଗଣା ଟିକେଟ ଦେଇ ଘରକୁ ପଠାଇ ସଂକ୍ରମଣ ବଢ଼ାଇଥିଲା। କରୋନା ମୋଦି ଛବିକୁ ମଳିନ କରିଦେବ ବୋଲି କିଛି ଲୋକ ଭାବିଥିଲେ। କଂଗ୍ରେସର କେତେ ନେତା ଲୋକଙ୍କୁ କରୋନା ସଚେତନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ସାକାର ହେବା କଂଗ୍ରେସ ଚାହୁଁନି। କଂଗ୍ରେସକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଆପଣଙ୍କ ବିରୋଧ ଦେଖିଲେ ଲାଗୁଛି ଆପଣମାନେ ମନସ୍ଥିର କରିଛନ୍ତି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ କ୍ଷମତାକୁ ନ ଆସିବାକୁ। ପିଢ଼ି ପରେ ପିଢ଼ି ମହଲରେ ବସିଥିବା ଲୋକ ଚାଷୀଙ୍କ ଦୁଃଖ ବୁଝିପାରିବେନି। ସେମାନଙ୍କୁ ଚାଷୀଙ୍କ ନାଁ ନେଇ ରାଜନୀତି କରିବାର ଅଧିକାର ନାହିଁ। ଆପଣଙ୍କ ପାଇଁ ଫାଇଲ୍ ବଡ଼, ଆମ ପାଇଁ ଲୋକଙ୍କ ଲାଇଫ୍ ବଡ଼। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶକୁ ଉତ୍ତୁଙ୍ଗ ଶିଖରରେ ପହଞ୍ଚାଇବାକୁ ଆମେ ସଂକଳ୍ପବଦ୍ଧ। ଦେଶ ସଶକ୍ତ ହୋଇ ଆଗକୁ ବଢ଼ି ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବକୁ ପକ୍କା ଘର ଦିଆଯାଉଛି। ଗରିବଙ୍କୁ ପକ୍କା ଘର, ଶୌଚାଳୟ ଓ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଇଛି। କରୋନା ଆରମ୍ଭରେ ବିଶ୍ୱ ଭାବୁଥିଲା ଭାରତ ମୁକାବିଲା କରିପାରିବନି। ଆଜି ଭାରତ ତାର ଶକ୍ତି ପ୍ରଦର୍ଶନ କରିଛି। ଗତ ସୋମବାର ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦି କରୋନା ସଂକ୍ରମଣ ବୃଦ୍ଧି ପଛରେ କଂଗ୍ରେସ ଓ ଦିଲ୍ଲୀର କ୍ଷମତାସୀନ ଆପ୍କୁ ଦାୟୀ କରିଥିଲେ। ରାଜ୍ୟସଭାରେ ସେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବରେ ଭାଗ ନେଇ ପ୍ରଥମେ ନିଜ ସରକାର ସଫଳତା ବିଷୟରେ ବଖାଣିଥିଲେ। ଏହାପରେ କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ କରୋନା ସଂକ୍ରମଣ ଓ ଟିକାକରଣ ବେଳେ ସରକାରଙ୍କ ଉପରେ ଉଠାଇଥିବା ପ୍ରଶ୍ନର ଜବାବ ଦେଇ ତୀବ୍ର ସମାଲୋଚନା କରିଥିଲେ। ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଏହା କୁଆଡ଼େ ଦେଶର ଛବିକୁ ବିଶ୍ୱରେ ଖରାପ କରୁଥିଲା ବୋଲି ମୋଦି କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଆମେରିକାରେ ମୁଦ୍ରାସ୍ଫୀତି 40 ବର୍ଷର ରେକର୍ଡ ଭାଙ୍ଗିଛି। ବ୍ରିଟେନରେ 30 ବର୍ଷ ତଳର ସ୍ଥିତିକୁ ସମ୍ମୁଖୀନ ହେଉଛି। ୟୁରୋପର ଅଧିକାଂଶ ରାଷ୍ଟ୍ରର ସମାନ ସ୍ଥିତି। ହେଲେ ଭାରତରେ ଆମେ ମୁଦ୍ରାସ୍ଫୀତିକୁ 4ରୁ 5% ମଧ୍ୟରେ ସୀମିତ ରଖିଛୁ। ୟୁପିଏ ସରକାର ବେଳେ ମୁଦ୍ରାସ୍ଫୀତି ଦୁଇ ଅଙ୍କ ବିଶିଷ୍ଟ ଥିଲା। ଆମେ ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ଅଭିବୃଦ୍ଧି ଭଲ ହୋଇଛି ଓ ମୁଦ୍ରାସ୍ଫୀତି କମ୍ ରହିଛି। ଅନ୍ୟପଟେ ଶିଳ୍ପପତିମାନେ କୋଭିଡର ଭ୍ୟାରିଏଣ୍ଟ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏମିତି କିଛି ବୟାନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଉଣ୍ଟର ଆଟାକ୍ କରିଛନ୍ତି। ରାହୁଲଙ୍କୁ ତୀବ୍ର ସମାଲୋଚନା କରି ମୋଦି କହିଛନ୍ତି, ଏମିତି ବିବୃତ୍ତି ଦେଇ ରାହୁଲ କଂଗ୍ରେସର ଛବି ନଷ୍ଟ କରୁଛନ୍ତି। ଅନ୍ତତଃ ପକ୍ଷେ ରାହୁଲ କଂଗ୍ରେସର ସମ୍ମାନକୁ ନଷ୍ଟ ନ କରନ୍ତୁ ବୋଲି ମୋଦି କହିଛନ୍ତି। କିଛିଦିନ ପୂର୍ବେ ରାହୁଲ ଗାନ୍ଧୀ ଧନୀ ଗରିବ ଦୁଇଟି ଭାରତକୁ ନେଇ ଟ୍ୱିଟ୍ କରିଥିଲେ। ସେ କହିଥିଲେ ଯେ ବିଜେପିର ଆଇଡିଆ ଅଫ୍ ଇଣ୍ଡିଆରେ ଦେଶର ଜନସାଧାରଣ ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ନଷ୍ଟ ହୋଇଛି। ସେମାନେ ଦେଶକୁ ଧନୀ ଏବଂ ଗରିବ ମଧ୍ୟରେ ଦୁଇ ଭାଗ କରିଛନ୍ତି। ଗୋଟିଏ ହେଉଛି ଗରିବଙ୍କ ହିନ୍ଦୁସ୍ତାନ ଏବଂ ଅନ୍ୟଟି ହେଉଛି ଧନୀଙ୍କ ହିନ୍ଦୁସ୍ତାନ। ସେମାନେ ଦେଶକୁ ଦୁଇ ଭାଗ କରି ଧନିକ ଗୋଷ୍ଠୀର ଏକ ଭ୍ୟାରିଏଣ୍ଟ ତିଆରି କରିଛନ୍ତି ବୋଲି ରାହୁଲ ଟ୍ୱିଟ୍ କରିଥିଲେ। ରାହୁଲ କହିଥିଲେ ଯେ 2021ରେ ଦେଶର 3 କୋଟି ଲୋକ କାମ ହରାଇଛନ୍ତି। ସେହିପରି ସଂସଦରେ ମଧ୍ୟ ଦୁଇଟି ଭାରତ କଥା ଉଠାଇ ମୋଦି ସରକାରଙ୍କୁ ଟାର୍ଗେଟ କରି ରାହୁଲ କହିଥିଲେ। ସେ କହିଛନ୍ତି, ଭାରତ ଏବେ ଧନୀ ଓ ଗରିବ ଆଧାରରେ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ଭାରତ ଧନୀଙ୍କ ଲାଗି ଉଦ୍ଦିଷ୍ଟ ଥିବାବେଳେ ଅନ୍ୟଟି ଗରିବଙ୍କର ଭାରତ। ଗତ ବୁଧବାର ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଉପରେ ପ୍ରଥମ ବକ୍ତବ୍ୟ ରଖି ରାହୁଲ ଏହା କହିଛନ୍ତି। ସେ କହିଛନ୍ତି, ଗୋଟିଏ ଭାରତ ସବୁଠାରୁ ଧନୀଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ପାଖରେ ପ୍ରଚୁର ଅର୍ଥ କ୍ଷମତା ରହିଛି। ସେମାନଙ୍କ ପାଇଁ ରୋଜଗାର ଦରକାର ନାହିଁ କି ସରକାରଙ୍କ ପାଣି ପାଇପ୍ ସଂଯୋଗ କିମ୍ବା ବିଦ୍ୟୁତ ସଂଯୋଗର ଆବଶ୍ୟକତା ନାହିଁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।